ଆମର ଯୋଉ MD chairman ଅଛନ୍ତି ଆଜ୍ଞା, ସେ ପ୍ରମୋଦ କୁମାର ଖମାରୀ। ସେ ଦେଖନ୍ତୁ ଆଜ୍ଞା, ସେ ତାଙ୍କୁ ଯେତେବେଳେ 14 ବର୍ଷ ହଉଥିଲା, ସେଇ ଦିନଠୁ ସେ ଇନକମ୍ କରୁଛନ୍ତି। ସେ ଗୋଟେ ଗାଡି ହକରରୁ ଷ୍ଟାର୍ଟ କରିଥିଲେ ତାଙ୍କର ପ୍ରଥମ ବିଜନେସ୍। 200 ଟଙ୍କା ହକରରେ ଥିଲେ। ତାପରେ ଧୀରେ ଧୀରେ ସେ କଣ କଲେ, ଗୋଟେ 407 ଗୋଟେ କିଣିଲେ, ନିଜେ ଡ୍ରାଇଭିଂ କରନ୍ତି, ନିଜେ ଆଜ୍ଞା ସବୁ କରିକି ମାଲ ଲୋଡ କରିକି ନିଜେ ଯାଆନ୍ତି, ନିଜେ ଆସନ୍ତି। ସେଇଠୁ ଆରମ୍ଭ ହେଲା ତାଙ୍କର ଆଜ୍ଞା ପ୍ରଥମ ଜର୍ଣ୍ଣି ତାଙ୍କର ଲାଇଫର। ସେଠୁ ତାପରେ ଧୀରେ ଧୀରେ ଆଜ୍ଞା ସେ ବସ୍ କିଣିବା ଆରମ୍ଭ କଲେ। ବସ୍ରୁ ତାପରେ ତାଙ୍କର ବିଜନେସ୍ ଷ୍ଟାର୍ଟ ହେଲା। ତାପରେ ବସଷ୍ଟାଣ୍ଡରେ ଗୋଟେ ଆପଣ ଦେଖିଥିବେ, ଆମର ଗୋଟେ ଛୋଟ ହୋଟେଲ ଅଛି। ସେଇ ହୋଟେଲରେ ଆଜ୍ଞା ନିଜେ କାଉଣ୍ଟରରେ ବସିବେ, ନିଜେ ସର୍ଭିସ ଦେବେ, ନିଜେ ସବୁ କରିବେ। ତାପରେ ତାଙ୍କର ବିଜନେସ୍ ଷ୍ଟାର୍ଟ। ତାପରେ କଣ ହେଲା ଆଜ୍ଞା କି ଆମର ଭାଗିରଥୀ, ପୁରୁଣା ଭାଗିରଥୀ ଯୋଉଟା ଜେଲ ପାଖରେ ଅଛି ଆମର, ସେଠି ଆମର ବିଜନେସ୍ ଫାଷ୍ଟ ରେଷ୍ଟୁରାଣ୍ଟ ଷ୍ଟାର୍ଟ ହେଲା। ସେଠି ରେଷ୍ଟୁରାଣ୍ଟ, ବାର ଆଉ ଆମର ରୁମ୍ ଅଛି ସେଠି, 29ଟା ରୁମ୍ ଅଛି। ତାପରେ ଆମର ସେକେଣ୍ଡରେ ଆମର ତାଙ୍କର ବିଜନେସ୍ ଷ୍ଟାର୍ଟ ହେଲା ଭାଗିରଥୀ ଇନ୍। ଭାଗିରଥୀ ଇନ୍ ପରେ ପରେ ଆଜ୍ଞା ଆମର ତାଙ୍କର ସୋଚ ଆସିଲା, ନାଇଁ ଗୋଟେ ପାର୍କ ବନେଇବା। ତାଙ୍କର ସବୁବେଳେ ଆଜ୍ଞା ସେ କଳାହାଣ୍ଡିକୁ ବହୁତ ଭଲ ପାଆନ୍ତି। ତ ଯେହେତୁ ସେ କଳାହାଣ୍ଡିକୁ ଭଲ ପାଆନ୍ତି, କଳାହାଣ୍ଡି ଲୋକ କେମିତି ଏଠି ଯାଇକରି ସବୁ ଜିନିଷ ଦେଖିପାରିବେ ବାହାରକୁ ନ ଯାଇକରି। ଆମର କିନ୍ତୁ ଏଜୁକେଟେଡ ଲୋକ ତ ଯାଇପାରୁଛନ୍ତି, ବଟ୍ କଳାହାଣ୍ଡି ଯୋଉମାନେ ବ୍ୟାକୱାର୍ଡ କ୍ଲାସର ଲୋକ ଅଛନ୍ତି, ଯାଇପାରୁନାହାନ୍ତି ବାହାରକୁ ଦେଖି, ସେମାନେ କେମିତି କଳାହାଣ୍ଡିରେ ଦେଖିପାରିବେ, ସେଇ ଜିନିଷ ଏଇ ଜାଗାରେ ତାଙ୍କର ଗୋଟେ ମାଇଣ୍ଡରେ ଆସିଲା। ସେ ଆରମ୍ଭ କଲେ ପାର୍କ, ବ୍ୟୁଟିଫୁଲ ପାର୍କ ଆଜ୍ଞା, ଯୋଉଟା କି 22 ଏକରର ଆପଣଙ୍କର ଜମିରେ ପୁରା ଚାଲିଛି ଯୋଉଟା। ଆଉ ନୂଆ ନୂଆ ଥିମ୍ ସବୁବେଳେ, ଯେଭଳି ଛୋଟ ମୋର ଗାଁଟି ଆପଣ ଦେଖିବେ, ଆମର ଯୋଉଟା ଥିମ୍, ଯୋଉଟା ଗାଁର ଥିମ୍, ଯୋଉଟା ଆଜିକାଲିର ପିଲା ଜାଣିପାରୁନାହାନ୍ତି ଗାଁ କଣ, ଯୋଉଟା ସେ ପରିଚୟ ଦେଇଛନ୍ତି ବର୍ତ୍ତମାନ ଏଇ ଜାଗା। ତାପରେ ତାଙ୍କର ଥିମ୍ ଷ୍ଟାର୍ଟ ହେଲା ଆଜ୍ଞା, ସାଙ୍ଗେ ସାଙ୍ଗେ ଆମର ଗୋଟେ ମଲ୍ ଷ୍ଟାର୍ଟ ହେଲା। ମଲ୍ରେ ଆମର ଆଜ୍ଞା ଚାରିଟା ସ୍କ୍ରିନ୍ ଅଛି, ବର୍ତ୍ତମାନ 5 ନମ୍ବର ସ୍କ୍ରିନ୍ କାମ ଚାଲିଛି। ଗୋଟେ ସୁନ୍ଦର ଗେମ୍ ଜୋନ୍ ଅଛି, ଦେଖିଥିବେ ଆପଣ, ବଡ ଗେମ୍ ଜୋନ୍ ଗୋଟେ ଅଛି। ତ ଏଇ ହିସାବରେ ଆମର ତାଙ୍କର ବିଜନେସ୍ ଷ୍ଟାର୍ଟ ହେଲା। ତାପରେ ବର୍ତ୍ତମାନ ତାଙ୍କର ସୋଚ କଣ କି ସେ ବହୁତ ଗରିବ ଦୁଃଖୀ ଲୋକମାନଙ୍କୁ ସେ ବହୁତ ସାହାଯ୍ୟ କରନ୍ତି ଆଜ୍ଞା। ଆପଣ ଦେଖିଥିବେ, ମନେକର କୌଣସି ଲୋକ ବି ଆସିଲା ଆଜ୍ଞା, ତାଙ୍କୁ ଖାଲି ହାତରେ ସେ ଫେରିଯିବନି ଆଜ୍ଞା। କାହାକୁ କ୍ୟାନ୍ସର ହେଲା କି ଆକ୍ସିଡେଣ୍ଟ ହେଲା, କୌଣସି ରୋଗରେ ବି ପଡିଥାଉ, ଆସିକି ତାଙ୍କ ପାଖକୁ ଆସିଲା, ଗୁହାରି କଲା, ସେ ଖାଲି ହାତରେ କେବେ ଫେରିଯିବନି। ତାକୁ ନିହାତି ଆଜ୍ଞା ସେ ଯାହା କିଛି ତାଙ୍କର ସାମର୍ଥ୍ୟ, ସେ ତାକୁ ହେଲ୍ପ କରନ୍ତି। ଆଉ ସେ ବର୍ତ୍ତମାନ ଗୋଟେ କଳାହାଣ୍ଡିର ବରପୁତ୍ର କହିଲେ କିଛି ଅତ୍ୟୁକ୍ତି ହେବନି ସାର୍।
ଯେହେତୁ ଆପଣ ତାଙ୍କୁ ପୁରା ନିକଟରୁ ଦେଖିଛନ୍ତି, ଆରମ୍ଭରୁ ଅଛନ୍ତି, ସେ କାଳର ସଂଘର୍ଷ ବି ଆପଣ ଦେଖିଛନ୍ତି, ଅଙ୍ଗେ ନିଭେଇଥିବେ।
ଆଜ୍ଞା।
ତାଙ୍କ ସହିତ ସେ ସମୟର ପରିସ୍ଥିତି କେମିତି ଥିଲା ଏବଂ ବର୍ତ୍ତମାନ ପରିସ୍ଥିତି କେମିତି ଅଛି ସେ ସମୟ?
ସେଇ ସମୟର ପରିସ୍ଥିତି ଆଜ୍ଞା, ସେ ଯୋଉ ସଂଘର୍ଷ କରୁଥିଲେ, ସେ ଏମିତି ଗୋଟେ ଟାଇମ ଥିଲା ଆଜ୍ଞା, ସେ ମାନେ ତାର କିଛି କହିହେବନି। କିନ୍ତୁ ସେ ବର୍ତ୍ତମାନ ଦେଖନ୍ତୁ, ସେ ଡାଉନ ଟୁ ଆର୍ଥ ଅଛନ୍ତି ବର୍ତ୍ତମାନ। ତାଙ୍କର ଲାଇଫ ଷ୍ଟାଇଲ ଦେଖନ୍ତୁ, ସେଇ ତାଙ୍କର ଗୋଟେ ହାଫ ସାର୍ଟ, ସେଇ ତାଙ୍କର ପାରାଗନ ଚପଲ, ସେଇ ସେମିତି ଏକା ଅଛନ୍ତି। କେବେ ମଧ୍ୟ ସେ କଣ କି ଏତେ ବଡ ହେଇଗଲେଣି ପଛେ, କିନ୍ତୁ ସେ ଭାବନ୍ତିନି ଯେ ମୁଁ କିଛି ମୋର ଇଗୋ ରଖିବି, କଣ ରଖିବି, କିଛି ନାହିଁ।
ସେ ମାନେ ସେଭଳିଆ ବିରଳ ବ୍ୟକ୍ତିତ୍ୱ ଏଇ କଳାହାଣ୍ଡି ଆଉ ଆହୁରି ଗୋଟେ କଥା ଶୁଣିବାକୁ ମିଳୁଛି ଯେ ସେ ବେଶୀ ପାଠ ପଢି ନାହାନ୍ତି ମଧ୍ୟ, ସେଇଟା ଗୋଟେ ମୂଳ କଥା।
କଳାହାଣ୍ଡିରେ ନାହିଁ। ଆଜ୍ଞା।
ପାଠ ନ ପଢିକି ଏତେ ଏତେ ବଡ ସଂସ୍ଥା ବା
ତାଙ୍କ ଫାଦର ଗୋଟେ ଆଜ୍ଞା ଡ୍ରାଇଭର ଗୋଟେ ଥିଲେ, ଯୋଉଟା କି OSRTC ଗୋଟେ ଡ୍ରାଇଭର ଥିଲେ। ତ ତାପରେ ସେ କଣ କରିଛନ୍ତି ନା ତାଙ୍କ ଟୋଟାଲ ଭାଇ ଭଉଣୀ ସମସ୍ତଙ୍କୁ ପାଠ ପଢେଇଛନ୍ତି, ନିଜେ ସଂଘର୍ଷ କରିକି ସମସ୍ତଙ୍କୁ ମଣିଷ କଲେ। ବଟ୍ ସେ ଆଉ ପାଠ ବେଶୀ ପଢି ପାରିଲେନି। ବଟ୍ କିନ୍ତୁ ତାଙ୍କର ଆଜ୍ଞା ଦୂରଦର୍ଶୀ ଯୋଉଟା, ଦୂରଦର୍ଶିତା, ସେଇଟା ଆଜ୍ଞା ମାନିବାକୁ ପଡିବ ଆଜ୍ଞା।
ଆଚ୍ଛା, ମାନେ ସେ ବହୁତ ଦୂରକୁ ଦେଖିପାରନ୍ତି।
ଆଜ୍ଞା, ତାଙ୍କର ସୋଚ ବହୁତ ବଡ ସୋଚ ଆଜ୍ଞା ସବୁବେଳେ।
ଆପଣ ତାଙ୍କ ସହିତ ରହୁଛନ୍ତି, କାମ କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି? ଆପଣ କୋଉ ପୋଜିସନରେ ବର୍ତ୍ତମାନ ସମୟରେ ଥିଲେ, କଣ ଆଗରୁ ଥିଲେ, ବର୍ତ୍ତମାନ କଣ ଅଛନ୍ତି ଆପଣ?
ମୁଁ ଯେତେବେଳେ ଆଜ୍ଞା ଷ୍ଟାର୍ଟିଂରେ ଆସିଲି, ମୁଁ ଏଠି କାମ କଲି, ମୋର ଟୋଟାଲି ମୁଁ ଭାବୁଥିଲି ହଁ 3-4 ମାସ କାମ କରିବି। କିନ୍ତୁ ତାଙ୍କ ସହିତ ମୁଁ କାମ କଲା ପରେ ତାଙ୍କର ମୁଁ ଏମିତି ଇନଫ୍ଲୁଏନ୍ସ ତାଙ୍କ ସହିତ କାମ କଲି, ବର୍ତ୍ତମାନ ମୁଁ ଆଜି ଏମ୍ପ୍ଲୟି ସେଠି କାମ କରୁନି, ଆଜି ବ୍ରଦର ମୁଁ ତାଙ୍କ ସହିତ କାମ କରୁଛି। ଗୋଟେ ଫ୍ୟାମିଲି ମେମ୍ବର ମତେ ଭାବନ୍ତି, କେବେ ମତେ ଭାବନ୍ତିନି ଯେ ଗୋଟେ ଏମ୍ପ୍ଲୟି ମୋର ଇଏ। ତ ସେଇ ହିସାବରେ ମୁଁ କାମ କରୁଛି ଆଜ୍ଞା।
ଆପଣ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଆଜ୍ଞା, I'm totally satisfied.
Totally କାରବାର ତାଙ୍କର ଯେତିକି ରହିଛନ୍ତି ଏ ବ୍ୟବସାୟର ସବୁ ଯାକ ଆପଣ
ମୁଁ ସବୁ ନିଜେ ଗାଁ।
ଆପଣ ମଧ୍ୟ ଏଇ ଜାଗାର ବାସିନ୍ଦା?
ମୁଁ ହେଲି ବଲାଙ୍ଗୀରର ଆଜ୍ଞା। ମୁଁ ବଲାଙ୍ଗୀର ଆମର ଯୋଉଟା ସଇଁତଳା ଯୋଉ ଗାଁ, ସେଇଟା ହଉଛି ମୋ ନିଜ ଗାଁ। ବଟ୍ ଏଠି ଆସିଲା ପରେ ଆଜ୍ଞା ମୁଁ ଟୋଟାଲି ଘର ଫର ବନେଇକରି ମୁଁ ବର୍ତ୍ତମାନ ରେଷ୍ଟ ଆସିଲି।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ TSC ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSC Gurukul, Gothapatna, Bhubaneswar.